ଫାଇଲେରିଆ ନିରାକରଣ ଲାଗି ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ଅଭିଯାନ। ଅଗଷ୍ଟ 10ରୁ ରାଜ୍ୟରେ ଆରମ୍ଭ ହେବ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ। ଅଗଷ୍ଟ 10ରୁ 19 ତାରିଖ ଯାଏ ଏହି କାର୍ଯ୍ୟକ୍ରମ ଚାଲିବ। 11ଟି ଜିଲ୍ଲାର 1 କୋଟି 81 ଲକ୍ଷ ଲୋକଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି। 6000ରୁ ଅଧିକ ଆଶାକର୍ମୀ ଏବଂ ତାଲିମପ୍ରାପ୍ତ ସ୍ୱେଚ୍ଛାସେବୀ ଘରକୁ ଘର ବୁଲି ଲୋକଙ୍କୁ ଏହି ଔଷଧ ଖୁଆଇବେ। ତେବେ ଗର୍ଭବତୀ ମହିଳା, 2 ବର୍ଷରୁ କମ୍ ବୟସର ଶିଶୁ, ଏକ ସପ୍ତାହ ଭିତରେ ଶିଶୁ ଜନ୍ମ ଦେଇଥିବା ମା ଏବଂ ଅସୁସ୍ଥ ଥିବା ବ୍ୟକ୍ତିଙ୍କୁ ଦିଆଯିବନି ଔଷଧ। ଏବେ ରାଜ୍ୟର ନଅ ଜିଲ୍ଲା ଫାଇଲେରିଆ ମୁକ୍ତ ଘୋଷଣା ପାଇଁ ଯୋଗ୍ୟ ବିବେଚିତ ହୋଇଛି।
ଟୋଟାଲ 30ଟା ଜିଲ୍ଲାରୁ ନଅଟା ଜିଲ୍ଲା ବିଭିନ୍ନ ପର୍ଯ୍ୟାୟରେ ଫାଇଲେରିଆ ମୁକ୍ତ ହେବାକୁ, ଆଠ ସାତଟା ଜିଲ୍ଲା ପୁରା ଫାଇଲେରିଆ ମୁକ୍ତ ହେଇଗଲାଣି, କେବଳ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ବାକି ଅଛି। ଦୁଇଟା ଜିଲ୍ଲାରେ ଆପଣ ତିନି ରାଉଣ୍ଡ ଟାସ୍କ ଯେଉଁ କ୍ଲିୟର କରିବା କଥା, ସେ ଦୁଇ ରାଉଣ୍ଡ ସେମାନେ କରିଯାଇଛନ୍ତି, ସେମାନେ ବି ଭିତରୁ ଆସି। ଏଇ ଯେଉଁ 11ଟା ଜିଲ୍ଲା ବର୍ତ୍ତମାନ କରୁଛୁ, ସେ ଜିଲ୍ଲାରେ ତିନିଟା ଔଷଧ ଦିଆଯିବ। ଏଇଟା ଗୋଟେ ନୂଆ ପଦକ୍ଷେପ। ଆମ ଡ୍ରଗ୍ ଆଡ଼ମିନିଷ୍ଟ୍ରେଟର ମାନେ ଯାଇକି ଲୋକଙ୍କୁ ଖୁଆଇବେ। ଆମର ଟାର୍ଗେଟ୍ ହେଉଛି 90%ରୁ ଉପର ଲୋକଙ୍କୁ ଆମେ ଯେମିତି ଔଷଧ ଖୁଆଇବୁ।